ମୁଁ ସ୍ୱପ୍ନରେ ଦେଖିଥିଲି ଏ ରାଜସିଂହାସନ ପାଇଁ କୌରବ ପାଣ୍ଡବ ଯୁଦ୍ଧ ପରି।
ରାଜସିଂହାସନ ପାଇଁ
ତୁମର ମୋର ମହାଭାରତ ହଉଛି ଭାଇ।
ତୁମର ମୋର ଯୁଦ୍ଧ। ଛି ଭାଇ, ତୁ ଏପରି ଅଶୁଭ ସ୍ୱପ୍ନ ଦେଖିପାରିଲୁ କେମିତି? ଆରେ ଆନନ୍ଦ, ତୁ ପରା ମୋର ଛୋଟ ଭାଇ। ଏ କୋଶଳ ରାଜ୍ୟରେ ତୁ ରାଜା ହେଲେ କି ମୁଁ ରାଜା ହେଲେ କିଛି ପାର୍ଥକ୍ୟ ନାହିଁ ଭାଇ।
ଭାଇ, ପଦେ କଥା କହିବି ରଖିବୁ ମୋର?
ଆରେ ଗୋଟିଏ କାହିଁକି, ହଜାରେ କୁହ ଭାଇ।
ସାତ ଜନମର ଇଏ ପୁଣ୍ୟର କାରଣ। ମନ ଦେଇ ଶୁଣୁଛ ନା ଭାଇ? ସାତ ଜନମର ଇଏ ପୁଣ୍ୟର କାରଣ, ସାତ ଜନମର ଇଏ ପୁଣ୍ୟର କାରଣ, ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ ଏ ବନ୍ଧନ, ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ ଏ ବନ୍ଧନ। ଶୁଣିଛ ଭାଇ? ମନ ଦେଇ ଶୁଣୁଛ ନା ଭାଇ?
ଶୁଣୁଛୁ ଭାଇ।
ଶୁଣିଥିଲି ରାମାୟଣ ପୁରାଣେ, ରାମ ପରି ଭାଇ ଥିଲେ କି ଜଣେ। ନିଜ ଆଖିରେ ମୁଁ ଆଜି ଦେଖୁଛି, ତୁମ ପରି ଭାଇକୁ ମୁଁ ପାଇଛି। ତୁମେ ରାମ ହେଲେ ମୁଁ ତୁମ ଲକ୍ଷ୍ମଣ, ତୁମେ ରାମ ହେଲେ ମୁଁ ତୁମ ଲକ୍ଷ୍ମଣ। ଓ ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ ଏ ବନ୍ଧନ, ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ ଏ ବନ୍ଧନ। ବଡ଼ ଭାଇ।
ଆରେ ଆନନ୍ଦ, ବୃଥାରେ ଆଉ ଏତେ ପ୍ରଶଂସା କର ନା ଭାଇ। ଆରେ ଆନନ୍ଦ, କଥା କି ରଖିବୁ କି ମୋର?
ଗୋଟିଏ କାହିଁକି ଭାଇ, ହଜାରେ ରଖିବି। ଅନୁରୋଧ ନୁହେଁ ବରଂ ଆଦେଶ କରନ୍ତୁ ବଡ଼ ଭାଇ।
ବାପାଙ୍କ ଭଳି ମହାନ ରାଜା ଥାଉ ଥାଉ ହେ କୋଶଳ ରାଜ୍ୟରେ ଏକ ମଦ ମୃତ୍ୟୁ ଘଟଣା ଆମ ନଜରକୁ ଆସୁଛି ଭାଇ। ଅବଶ୍ୟ ରାଜକୋଷ ପାଇଁ ଏ ରାଜକୋଷକୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ମଦୁଆମାନଙ୍କ ଜୀବନରେ ଅକାଳ ଝୁରି ପଡୁଛି, ତାଙ୍କ ପରିବାର ବର୍ବାଦ ହେଇଯାଉଛନ୍ତି।
ମଦୁଆ ଜଣକ ସଂସାର ଉଚ୍ଛନ୍ନ କରୁଛି। ମଦ ବିକୁଥିବା ମଦ ବେପାରୀ ଯେ ଟଙ୍କା ଗଦାରେ ଶୋଉଛି, ତୁମେ ଏ କହିବାକୁ ଚାହୁଁଥିଲ ନା ବଡ଼ ଭାଇ?
ଏକଦମ ଠିକ, ତୁ ଠିକ ବୁଝିଛୁ ଭାଇ।
ହେଲେ କିନ୍ତୁ ଏବେ ଶୁଣିବାକୁ ପାଉଛୁ ମାୟାବତୀ ବୋଲେ ଜଣେ ଯୁବତୀ ମଦ କୋଠି କରିଛି।
ତୁ ଠିକ ଶୁଣିଛୁ ଭାଇ।
ହେଲେ ଭାଇ, ତାର ପେଟ ପୋଷିବା ପାଇଁ ଏହି ମଦ ବେପାର ହିଁ ଏକମାତ୍ର ପନ୍ଥା। ତାକୁ ମଦ ବେପାରରୁ ବଞ୍ଚିତ କଲେ ସେ ଜୀବନ ଜୀବିକା ପାଇପାରିବ କେମିତି?
ମାୟାବତୀକୁ ମଦ ବେପାରରୁ ନିବୃତ୍ତ କରି ଅନ୍ୟ ଏକ ବେପାର ନିମନ୍ତେ ଆର୍ଥିକ ସାହାଯ୍ୟ କରାଯାଉ ଭାଇ।
ତୁମେ ଉଚିତ ବିଚାର କରିଛ ବଡ଼ ଭାଇ। ମୁଁ ଯିବି ନିଶ୍ଚୟ। ମଦବାଲି ମାୟାବତୀକୁ ମଦ ବେପାରରୁ ନିବୃତ୍ତ କରି ତାକୁ ଏକ ଭଲ କାର୍ଯ୍ୟରେ ନିୟୋଜିତ କରିବି।
ତାହେଲେ ଠିକ ଅଛି ଭାଇ।
ତାହେଲେ ମୁଁ ଆସୁଛି ବଡ଼ ଭାଇ।
ଠିକ ଅଛି ଭାଇ।
ଚରଣେ ପିତା।
ଉଠ ପୁତ୍ର ଶାନ୍ତ, ପୁତ୍ର ଶାନ୍ତ, ମୁଁ ଶୁଣିବାକୁ ପାଉଛି ତୁମେ ସବୁଦିନ ମଧୁଶାଳାକୁ ଯାଇ ସୁରାପାନ କରୁଛ।
ଆପଣ ଏମିତି କହି ବୋଲି ମୁଁ ଠିକ ଜାଣିଥିଲି ପିତାଶ୍ରୀ। ଶାସ୍ତ୍ର କହିଛି, ଯାହା ଦେଖିବ ବେନି ନୟନେ, ପରତେ ଯିବ ଗୁରୁବଚନେ। ଦୋଷ କରୁଛି ଆଉ ଜଣେ, ଅଥଚ ଦୋଷୀ ହଉଛି ମୁଁ, ଦଣ୍ଡ ପାଉଛି ମୁଁ।
ମୁଁ ତୋ କଥା ବୁଝିପାରିଲି ନାହିଁ ପୁତ୍ର।
ଆପଣ ବୁଝିପାରିବେନି ପିତାଶ୍ରୀ, ଦୁନିଆ ଆଖିରେ ମୁଁ ତ ବଦନାମର ମୁକୁଟ ପିନ୍ଧି ସାରିଛି ଯେତେବେଳେ, ଆପଣଙ୍କ ଆଖିରେ ସମ୍ମାନର ପାତ୍ର ହେବି ବା କିପରି?
କଣ ହେଇଛି ବାବା? ସମ୍ପୂର୍ଣ୍ଣ ରହସ୍ୟ ମତେ କହ ତୁ ବୁଝାଇ।
ମୋ ସାନ ଭାଇ ଆନନ୍ଦ ପ୍ରତ୍ୟେକ ଦିନ ମଧୁଶାଳାକୁ ଯାଇ ମଦ ପିଉଛି, ଅଥଚ ସମସ୍ତେ ମୋତେ ନିନ୍ଦା ଦେଉଛନ୍ତି। ଆପଣ ଯାଆନ୍ତୁ ପିତାଶ୍ରୀ, ନିଜେ ସ୍ୱଚକ୍ଷୁରେ ଦେଖିବେ ମଧୁଶାଳାର ମାୟାବତୀ ପାଖକୁ।
ଏହା କଦାପି ସମ୍ଭବ ନୁହେଁ। ମୋର କନିଷ୍ଠ ପୁତ୍ର ଆନନ୍ଦ କୁମାର ଏଭଳି କାର୍ଯ୍ୟ କଦାପି କରିପାରେ ନାହିଁ।
ଆପଣ ମାୟାବତୀର ମଧୁଶାଳାକୁ ଯାଆନ୍ତୁ ପିତାଶ୍ରୀ, ମୁଁ ସତ କହୁଛି କି ମିଛ କହୁଛି ଆପଣ ନିଶ୍ଚୟ ଜାଣିଯିବେ। ହେଲେ ବାପା, ମୋର ସାନ ଭାଇକୁ ବୁଝେଇ ସୁଝେଇ ଆଣିବେ, ଏମିତି କିଛି ବାଧିଲା ଭଳି କହିବେନି। ସେ ଯେତେ ଯାହା ହେଲେ ବି ମୋର ସାନ ଭାଇ।
ରାଜା ହେଉଛି ବିଚାରକ। ମୋ ବିଚାର ଆଗରେ ପୁତ୍ର, କନ୍ୟା, ଭାଇ, ବନ୍ଧୁ କାହାର ସ୍ଥାନ ନାହିଁ। ମୁଁ ଯଦି ଆନନ୍ଦକୁ ମଧୁଶାଳାରେ ଅଂଶ ଯଦି ଦେଖିଛି, ତାହେଲେ ମୋ ହସ୍ତରୁ ସ୍ୱୟଂ ଭଗବାନ ବି ରକ୍ଷା କରିପାରିବେ ନାହିଁ।
ଯାଅ ମହାମାନ୍ୟ ପୂଜ୍ୟ ପିତା, ଆମ କାର୍ଯ୍ୟ ଅଚିରେ ପୂର୍ଣ୍ଣ। ମୁଁ ତ ଏହି ସୁଯୋଗ ଖୋଜୁଥିଲି, ମୁଁ ବି ଏହି ସୂତ୍ର କରିବି ପ୍ରୟୋଗ। ହେ ରାଜ୍ୟ ସିଂହାସନ ପାଇବା ପାଇଁ ଏ କରିବିନି। ପିତା, ମାତା, ଭ୍ରାତୃ, ବନ୍ଧୁ, ନମସ୍ତେ।